ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ କଟିଂ କରିବା କୁର୍ତ୍ତୀ କଟିଂ। ତ କୁର୍ତ୍ତୀ କଟିଂ ପାଇଁ ଆମେ କେମିତି ନୂଆ ବିଗିନର ଭଉଣୀମାନେ ବି ହେଇଥିଲେ ସେମାନେ ଏକାଥରେ ମାପ ନେଇ ଫିଟିଂ କରି ସିଲେଇ କରିପାରିବେ, ସେଇ ଅନୁସାରେ ଆମର କଟିଂ ପୁରା ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ହେଲେ ବୁଝିପାରିବେ। ଅଧା ଅଧୁରା କାମ ବିଗିଡ଼ା। ତ ଅଧା ଅଧୁରା ଦେଖି ଆପଣ ପୁରା ବୁଝିପାରିବେନି ବା ଠିକ୍ରେ କରିପାରିବେନି। ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍କୁ ଅଲରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏହିପରି ବ୍ଲାଉଜ୍, ସୁଟ୍ ଆଉ ନାଇଟି, ଆମ ଲେଡ଼ିଜ୍ମାନଙ୍କର ସବୁ ପ୍ରକାର ଡ୍ରେସ୍ ମେଟେରିଆଲର କଟିଂ ଆଉ ଷ୍ଟିଚିଂ ପାଇଁ ମୋ ଚ୍ୟାନେଲ ନିହାତି ଦେଖନ୍ତୁ ଆଉ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର କୁର୍ତ୍ତୀ କଟିଂ। ଏବେ ଆସନ୍ତୁ ଦେଖିବା ଆମର କଟିଂ ପ୍ରୋସେସ୍। ଏଇଭଳି ପ୍ରଥମେ କପଡ଼ାକୁ ଆମେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି କପଡ଼ାକୁ ଆମେ ଓଲଟାରେ ଦୁଇ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କଲା ପରେ ତାକୁ ଚାରି ଫୋଲ୍ଡ କରିଦେବା। ଯଦି ଆଗ ଆଉ ପଛ ଆପଣ ଏକାଥରେ ବାହାର କରିବାକୁ ଚାହୁଁଥାନ୍ତି, ହେଲେ ଆପଣମାନେ ଚାରି ଫୋଲ୍ଡ କରିବେ। ଆଉ ଯଦି କେବଳ ଆଗ କିମ୍ବା କେବଳ ପଛ ବାହାର କରିବାକୁ ଚାହୁଁଥାନ୍ତି, ହେଲେ କପଡ଼ାକୁ ଦୁଇ ଫୋଲ୍ଡ କରିବେ। ଏହିପରି ଭାବେ ଆମେ କପଡ଼ାକୁ ପ୍ଲେନ୍ କରି ରଖିବା, ତାପରେ କଟିଂ କରିବା। ତ ସାଙ୍ଗମାନେ, ପ୍ରଥମେ ଆମେ କାଟିବା ଆଗରୁ ଆଗେ ମାପ ଦେଖିନେବା। ତ ମାପ ହେଲା ଆମର ଛାତି 32, ଲମ୍ବା 37, ପେଟ 29, ଅଣ୍ଟା 34, କାନ୍ଧ 13, ହାତ ଲମ୍ବା 9.5, ମହୁରି 9.5, କଟ୍ ଅଛି ଆମର ଅଣ୍ଟାରୁ ତଳ ପର୍ଯ୍ୟନ୍ତ 20, ଘେରା 18, ସାମ୍ନା ବେକ 4, ପଛ ବେକ 3, ବେକ ଚଉଡ଼ା 4। ତ ଏଇ ମେଜରମେଣ୍ଟରେ ଯଦି ଆପଣଙ୍କର ଥିବା, ଆପଣ ଆକୁରେଟ୍ ବି କାଟିପାରନ୍ତି। ତ ଫ୍ରେଣ୍ଡସ୍, ମୁଁ କିନ୍ତୁ ଚାରି ଫୋଲ୍ଡ କରି କାଟିବା ଆଗ ପଛ, ଫରରେ ନୁହେଁ, କାହିଁକି ପ୍ରିଣ୍ଟ କେତେବେଳେ କେଉଁ କପଡ଼ାର କେମିତି ଥାଏ, ଆପଣ ଯଦି ସେଇ ଅଭ୍ୟାସ ରଖିଥିବେ, କେତେବେଳେ ଆପଣଙ୍କର ଆଗଟା ଗୋଟେ ପ୍ରକାର ପ୍ରିଣ୍ଟ ଆଉ ଓଲଟା ପ୍ରିଣ୍ଟ ପଛପଟେ ବା ଏମିତି ଆଗ ପଛ ଓଲଟା ପ୍ରିଣ୍ଟ ହେଇପାରେ। ତ ସେଥିପାଇଁ ଯେଉଁ ବିଗିନର ଭାଇ ଭଉଣୀମାନେ ଆମର ଅଛନ୍ତି, ସେମାନେ ଏମିତି ଡାଇରେକ୍ଟ ଆଗପଟ ବା ପଛପଟ ଏମିତି ଗୋଟି ଗୋଟି କରି କାଟନ୍ତୁ। ମୁଁ ବିଶେଷ ଅନୁରୋଧ, ଆଉ ସେଇଭଳି କଲେ ଆପଣଙ୍କର କିଛି ଅସୁବିଧା ହେବନି, ତ ଆପଣ ଇଜିଲି ଏମିତି କାଟିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କପଡ଼ାକୁ ଓଲଟେଇ କରି ଆମେ ଚଉଡ଼ା କରି ଏମିତି ରଖିଦେଲେ। ଏଇଟା ଚଉଡ଼ା କେତେ ନେବା ଫ୍ରେଣ୍ଡସ୍? ଆପଣଙ୍କର ଯେଉଁଠୁ ମାପ ଅଧିକା ଥିବ, ଆମ ମେନ୍ ମାପ ହେଉଛି ତିନୋଟି, ଛାତି, ପେଟ ଆଉ ଅଣ୍ଟା। ସେଥିରୁ ଆପଣଙ୍କର କେଉଁଠି ଅଧିକା ଅଛି, ଯେମିତି ୟାର ଛାତି ଅଛି 32 ଆଉ ଅଣ୍ଟା ଅଛି 34, ହେଲେ ଅଣ୍ଟା 34 ଅଧିକା ଅଛି, ହେଲେ ଯଦି 2 ଇଞ୍ଚ ଅଧିକା ଅଛି, ତ ଆମେ ଅଣ୍ଟାର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚ କରି ନେବା। ମାନେ ଅଣ୍ଟା 34ର ଚାରି ଭାଗରୁ ଭାଗେ ହେଲା 8.5 ପ୍ଲସ୍ 2 ଇଞ୍ଚ, 8.5 ଆଉ 2 ହେଲେ 10.5 ଇଞ୍ଚ ଚଉଡ଼ା ଆପଣ ନେବେ। ହେଲା ଫ୍ରେଣ୍ଡସ୍, ଏବେ ଚଉଡ଼ା ଦେଖିନେଲେ। ଚଉଡ଼ା ଆମ ଏମୁଣ୍ଡୁ ସେମୁଣ୍ଡୁ ପୁରା ଏମିତି ପ୍ଲେନ୍ କରି ହାତରେ ଭଲ ଭାବରେ ଦୁଇ ଫୋଲ୍ଡ ଏମିତି କରି 10.5 ଇଞ୍ଚ ଚଉଡ଼ାରେ ନେଇଯିବେ, ତାକୁ ଭଲ ଭାବରେ ହାତରେ ପ୍ଲେନ୍ କରିନେବେ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖନ୍ତୁ ଆମର ଏଇ ପର୍ଯ୍ୟନ୍ତ ଆସିବ। ଏମିତି ତିନୋଟି ମେଜରମେଣ୍ଟ ଆମେ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଟିକେ ଟିକେ ଏମିତି ମାର୍କିଂ କରିଦେବା। ଆମର ମେନ୍ ଯେଉଁ ଛାତିର ମେନ୍ ଟପ୍ ପଏଣ୍ଟଟା କେତେରେ ଆସିବ? 10, 9.5 ବା 10, ହାଇଟ୍ ଅନୁସାରେ। ତ ଫ୍ରେଣ୍ଡସ୍, ମିନିମମ୍ ଆପଣଙ୍କର 9.5 ଧରନ୍ତୁ, ତା ତଳକୁ 3 ଇଞ୍ଚ, ତା ତଳକୁ 3 ଇଞ୍ଚ, ଏଇଭଳି ଆପଣ ଡିଷ୍ଟାନ୍ସରେ ରଖିବେ। ଏବେ ଆମେ ଗଳା ମେଜରମେଣ୍ଟ କରିବା। ଗଳା ପାଇଁ ଏଠି ଗଳା ଲମ୍ବ ନେଲି 4 ଆଉ ଗଳା ଚଉଡ଼ା ନେଇଛି 4.5। ତ ଫ୍ରେଣ୍ଡସ୍, ଏଇଟା ଆମେ ବୋଟ୍ ନେକ୍ କରିବା। ବୋଟ୍ ନେକ୍ ଏବେ ବେଶୀ ଟ୍ରେଣ୍ଡରେ ଚାଲିଛି। ଆଉ ଗଳା ସେପ୍ ପାଇଁ ଏଠି ମୁଁ ନେଇଛି 1.5 ଇଞ୍ଚ। ଆପଣ ଏମିତି 1.5 ଇଞ୍ଚରେ ହିଁ ସେପ୍ କରିନେବେ, ତ ଆପଣଙ୍କର ବୋଟ୍ ନେକ୍ ଭଲ ସୁନ୍ଦର ଭାବରେ ଆସିବ। ବିନା ବକ୍ରମରେ ବି ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଦେଖିବା ଆମର କାନ୍ଧ। କାନ୍ଧ ରହିଲା 13, 13ର ଅଧା 6.5 ଆଉ 2 କ୍ୱାର୍ଟର ଅଧିକା ଆପଣ ନେଇ ଏଠି ଗଳା ସରି କାନ୍ଧ ମେଜରମେଣ୍ଟ କରିବେ। ଏବେ ଆସିଲେ ଆମର କାଖ ଲମ୍ବ। କାଖ ଲମ୍ବ କେତେ ନେବା ଫ୍ରେଣ୍ଡସ୍? ହାତର ମହୁରି ଯେତିକି ଥିବ, ହାତ ମହୁରି ଅଛି ତାର 9.5, ମାନେ 10 ଧରନ୍ତୁ, କାହିଁକି ଆମର ଏଇଟା ବୋଟ୍ ନେକ୍ ଲାଗି ଆମେ ଅଧା ଇଞ୍ଚ ଅଧିକା କରି ଏଠି 5 ଇଞ୍ଚ ନେବା। ତ 5 ଇଞ୍ଚ ନେଇଯିବେ ଫ୍ରେଣ୍ଡସ୍। 5 ଇଞ୍ଚ ପରେ ଆମର ଛାତି ମେଜରମେଣ୍ଟ କରିବା। ଛାତି ଅଛି 32, 32 ହେଲେ 8, ଅଧା ଇଞ୍ଚ ଲୁଜିଂ ପାଇଁ, ମାନେ ଏଇଟା ଫିଟିଂ ପାଇଁ ହେବ। ତାପରେ 2 ଇଞ୍ଚ ଆପଣ ନେଇଯିବେ ଏକ୍ସଟ୍ରା। ତାପରେ ଏଠି ଆମର ଆସିଲା କାଖରୁ ଅଣ୍ଟା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଏଠି 13.5 ରଖିବେ। ଏଇଟା ହେଉଛି ମିଡ଼ିୟମ୍ ସାଇଜ୍ ପାଇଁ। ଆଉ ଛୋଟ ସାଇଜ୍ ଯେଉଁମାନଙ୍କର ହାଇଟ୍ କମ୍ ଥିବ, ତାଙ୍କ ପାଇଁ ନେବେ 12.5। ଆଉ ଯେଉଁମାନଙ୍କର ଅଧିକା ହାଇଟ୍ ଥିବ, ତାଙ୍କ ପାଇଁ 14 ବା 14.5 ରଖିବେ, ତାଠୁ ବେଶୀ ରଖିବେ ନାହିଁ। ଯେମିତି ଆପଣଙ୍କର ନାଭି ସିଧା ସିଧି ମାପ ରଖିବେ କାଖ ତଳୁ, ସେଇ ପର୍ଯ୍ୟନ୍ତ ଆପଣ କଟ୍ ଲଗେଇଲେ ଆପଣଙ୍କର ଠିକ୍ ସୁନ୍ଦର କୁର୍ତ୍ତି ତିଆରି ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଆମର ଛାତିରେ ତ ଆମେ ମାର୍କିଂ କରିଥିଲେ, ଅଣ୍ଟାର ଚାରି ଭାଗରୁ ଭାଗ ସେଇଭଳିଆ ମାର୍କିଂ କରିବା। ତାପରେ ପେଟର ବି ଚାରି ଭାଗରୁ ଭାଗ ମାର୍କିଂ କରି ଆମେ ତାକୁ ତିନୋଟି ବିନ୍ଦୁକୁ ଏଇଭଳି ମିଶାଇ ଦେବା। ତାପରେ ଏଠି 2 ଇଞ୍ଚ, ଏଠି 2 ଇଞ୍ଚ, ଅଣ୍ଟାରେ 2 ଇଞ୍ଚ କରି ଆମେ ତାକୁ ଏଇଭଳି ମାର୍କିଂ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଛାତି ପଏଣ୍ଟ ଆସିଲା, ପେଟ ଆସିଲା, ଏଇଟା ଆସିଲା ଅଣ୍ଟା। ଆମର ମେନ୍ ଏଇ ତିନୋଟି କୁର୍ତ୍ତି ଫିଟିଂ କରିବାରେ ଏଇ ତିନୋଟି ବେଶୀ ସହାୟକ ହୋଇଥାଏ। ତ ଫ୍ରେଣ୍ଡସ୍, ଯଦି ଆପଣ ଧ୍ୟାନରେ ଏଇ ଗୋଟିଏ ଭିଡ଼ିଓ ଦେଖିଦେଉଛନ୍ତି, ଆପଣ ସବୁ କୁର୍ତ୍ତି ଆରାମସେ କଟିଂ କରିପାରିବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲମ୍ବା ଅଛି 37, ତାକୁ ଆମର ତଳେ ଫୋଲ୍ଡ ପାଇଁ ଆଉ କାନ୍ଧ ଜଏଣ୍ଟ ପାଇଁ ମିଶାଇକି ଆମେ 2 ଇଞ୍ଚ ଅଧିକା ନେଇଯିବା। ହେଲେ ଆମେ 39 ଇଞ୍ଚ ନେଲେ ଲମ୍ବାରେ। ଏଠି ଫ୍ରେଣ୍ଡସ୍, ଆମର ଘେରଟା କେତେ ରହିବ? ଅଣ୍ଟା ଅଛି ତାର 34, ମାନେ ତା ଅଧା ହେଲା 14, ସରି, 34 ହେଲେ 17, 17ର ଅଧା ମାନେ ଚାରି ଭାଗରୁ ଭାଗ ସେଭଳି କରିଦେବେ। ତାକୁ 1 ଇଞ୍ଚ ପ୍ଲସ୍ କରି ଆପଣ ଘେରଟା ନେବେ। ଆଉ ଲୁଜିଂ ମାନେ ଆମର ଭିତର ମୋଡ଼ିବା ପାଇଁ 2 ଇଞ୍ଚ। ଏଠି ଫ୍ରେଣ୍ଡସ୍, ଆପଣ ତଳେ ଅଧା ଇଞ୍ଚ ସେପ୍ ପାଇଁ ଏମିତି କରିଦେବେ। ଏବେ ଏଠି କାଖ ସେପ୍ ପାଇଁ 1 ଇଞ୍ଚରେ ଏଇଭଳି ଭାବେ ଭିତର ପଟକୁ ଟିକେ ସେପ୍ କରିବେ ଆଉ କାନ୍ଧରେ ଆମର ହାଫ୍ ଇଞ୍ଚ ସେପ୍ କରିବେ। ତ ଫ୍ରେଣ୍ଡସ୍, ଦେଖିଲେ ଆମର ମାର୍କିଂ ହେଇଗଲା। ଏବେ ଆମେ ତାକୁ ଯେମିତି ମାର୍କିଂ କରିଥିଲେ, ସେଇ ଅନୁସାରେ ଆମେ କଟିଂ କରିବା। ତ ଫ୍ରେଣ୍ଡସ୍, ଆପଣ ଧ୍ୟାନ ସହକାରେ ଭିଡ଼ିଓକୁ ଦେଖନ୍ତୁ। ଯଦି ଥରେ କରି ବୁଝି ନ ପାରୁଛନ୍ତି, ଦୁଇ ତିନି ଥର କରି ଦେଖନ୍ତୁ, ହେଲେ ଆପଣ ପୁରା ବୁଝି ନେବେ। ଗୋଟିଏ ଯଦି ଭିଡ଼ିଓ ଆପଣ ଧ୍ୟାନ ସହକାରେ ଦେଖିନେବେ, ଆପଣ ସବୁ ଯେକୌଣସି ସାଇଜ୍ର କୁର୍ତ୍ତି ଇଜିଲି କଟିଂ କରିପାରିବେ। ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ସୁଟ୍ ଗୋଟାକ ଏବେ ସିଲେଇ ମଜୁରୀ ଆପଣଙ୍କର ମିନିମମ୍ 350ରୁ 500 ଟଙ୍କା ଭିତରେ ହେଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଘରେ ବସିକି ଆରାମସେ ଲକ୍ଷାଧିକ ଟଙ୍କା ରୋଜଗାର କରିପାରିବେ। ତ ଘର କାମ ସହିତ ଯଦି ଡେଲି ଗୋଟିଏ କରୁଛନ୍ତି ଫ୍ରେଣ୍ଡସ୍, ଆପଣ 300ରୁ 500 ଟଙ୍କା ଭିତରେ କମେଇ ପାରିବେ ଫ୍ରେଣ୍ଡସ୍। ସେଥିପାଇଁ ମୋର ଛୋଟ ପ୍ରୟାସ ଫ୍ରେଣ୍ଡସ୍, ଆପଣମାନେ ସାଙ୍ଗସାଥି ସହିତ ସେୟାର କରିଦିଅନ୍ତୁ ଭିଡ଼ିଓକୁ। ଆପଣମାନେ ବି ନିଜେ ଶିଖି ଘର କାମ ସହିତ ଖଣ୍ଡେ ଖଣ୍ଡେ କରନ୍ତୁ, ତ ଆପଣଙ୍କର ବି ଭଲ ପ୍ରଫିଟ୍ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ହେଉଛି 1.5 ମିଟର କପଡ଼ା ସେ ନେଇଥିଲା, କିନ୍ତୁ କପଡ଼ା ଚଉଡ଼ା ଥିବାରୁ ସେ ଆଉ ତାପରେ ଛୋଟ ସାଇଜ୍ ଥିଲା, ତାର ଆରାମସେ ହେଇଗଲା। ତ ଏଇଭଳି ମୁଁ ଯଦି ପାର୍ଟ ପାର୍ଟ ନ କାଟିଥାନ୍ତି ଫ୍ରେଣ୍ଡସ୍, ଆଉ ଆହୁରି କପଡ଼ା ସର୍ଟ ହେଇଥାନ୍ତା। ମୁଁ ଯଦି ଚାହିଁଥାନ୍ତି, ଏଥିରେ ବି 1/3 ହାତ ବି କରି ହେଇଥାନ୍ତା, କିନ୍ତୁ ଏଇଟା ମୋଟା କପଡ଼ା ଅଛି, ଗରମ ଲାଗିବ ବୋଲି ସେ 1/3 ହାତ ମନା କରିଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ଯେଉଁ ଆମର ଫ୍ରଣ୍ଟ ସାଇଡ଼୍ଟି, ତାକୁ ଆକୁରେଟ୍ ସେତିକି ଚଉଡ଼ାର ନେଇ ଆପଣ ତା ଉପରେ ପକାଇ ନେବେ। ଜଷ୍ଟ ଖାଲି କାନ୍ଧ ସାଇଡ଼୍ରୁ ଲମ୍ବାରେ ଅଧା ଇଞ୍ଚ ଅଧିକା ରଖିବେ, ହେଲେ ଆପଣଙ୍କର ପରଫେକ୍ଟ କୁର୍ତ୍ତି ସିଲେଇ ପରେ ଠିକ୍ ଆସିବ। ଏବେ ଦେଖିଲେ ଫ୍ରେଣ୍ଡସ୍, ଆମେ ଏପରି ଆମେ କାଖ ପର୍ଯ୍ୟନ୍ତ ତାକୁ କଟିଂ କରି ନେଇ ଆସିବା। ତାପରେ ଆମର ଯେଉଁ କାଖର ସେପ୍ ଆଉ ଗଳାର ସେପ୍ ଅଛି, ତାକୁ କାଟିବା ପୂର୍ବରୁ ଆମେ ଏମିତି ଚକରେ ମାର୍କିଂ କରିନେବା। ତାପରେ ତାର ଆଗ ସେପ୍ ଆଉ ପଛ ସେପ୍ ଦେଇ ସାରିବା ପରେ ଆମେ ତାକୁ କଟିଂ କରିବା। ଏବେ ମାର୍କିଂ କରିଦେଲେ ଆମେ କପଡ଼ାକୁ ହଟେଇ ଦେବା। ତାପରେ ଏବେ ଆମେ ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ଟା ଦେଖନ୍ତୁ ବା ଆମର କାଖ ଅଧା ଇଞ୍ଚ ଉପରକୁ, ମାନେ ବାହାର ସାଇଡ଼କୁ କରି ଆପଣ ମାର୍କିଂ କରିବେ ଆଉ କାନ୍ଧ ବି ଅଧା ଇଞ୍ଚ ଉପରକୁ କରି ମାର୍କିଂ କରିବେ। ତାପରେ ଏଠି ଗଳା ଆମର ଏଠି ଥିଲା 4 ଇଞ୍ଚ, ଆପଣ ଏଠି 3 ଇଞ୍ଚ ନେଇ ମାର୍କିଂ କରିନେବେ। ଦେଖିବେ, ଏତେ ସୁନ୍ଦର ଆପଣଙ୍କର ବୋଟ୍ ନେକ୍ ହେଇ ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଭଳି କଟିଂ କରିନିଅନ୍ତୁ, ଯେମିତି ଆମେ ମାର୍କିଂ କଲେ ଏବେ। ଏହିପରି ଇଜି ଉପାୟରେ ମୁଁ ଆପଣଙ୍କୁ ସବୁ ପ୍ରକାର ଆମ ଲେଡ଼ିଜ୍ମାନଙ୍କର ସବୁ ଡ୍ରେସ୍ ମେଟେରିଆଲର କଟିଂ ଆଉ ଷ୍ଟିଚିଂ ଦେଖାଇ ନେବି। ଫ୍ରେଣ୍ଡସ୍, ଆପଣମାନେ ଚ୍ୟାନେଲକି ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, ତ ଆପଣଙ୍କର ଯେମିତି ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯାଇ ପହଞ୍ଚିବ। ଦେଖନ୍ତୁ, ଆପଣ ଗୋଟେ ବି ଭିଡ଼ିଓ ମୋର ମିସ୍ କରିପାରିବେନି। ତ ଫ୍ରେଣ୍ଡସ୍, ଏଠି ମୁଁ କଟ୍ ଲଗେଇଦେଲି ଆମର ଫିଟିଂ ସିଲେଇ ମାପ କରିବା ପାଇଁ। ତାପରେ ଏଠି ଯେଉଁଟା ସାଇଜ୍ ଯଦି ଥିବ, ଆପଣ ଏମିତି ଇଜିଲି ତାକୁ କଟିଂ କରି ସାଇଜ୍ କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆସିବା ଆମର ହାତ କଟିଂ କରିବା ପାଇଁ। ହାତ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଡବଲ୍ ଫୋଲ୍ଡରେ ଆପଣ 15 ଇଞ୍ଚ ନେଇଯିବେ ଦୁଇ ଫୋଲ୍ଡ କରି। ଦେଖିଲେ ଫ୍ରେଣ୍ଡସ୍, ଏମିତି 15 ଇଞ୍ଚ ଚଉଡ଼ାରେ ଆପଣ ନେଇଯିବେ, ଲମ୍ବା ଯେତିକି ଆପଣଙ୍କର ଦରକାର ଥିବ। ଏଠି ତାର 1/3 ନାହିଁ ଫ୍ରେଣ୍ଡସ୍, ଅଳ୍ପ ପର୍ଯ୍ୟନ୍ତ ହାତ ଏବେ ବେଶୀ ଚାଲିଛି, ହେଲେ ଅଳ୍ପ ପର୍ଯ୍ୟନ୍ତ ହାତ ଏଠି ସେ ନେବ କରିବାର ଅଛି। ତ ଫ୍ରେଣ୍ଡସ୍, ସେଇଭଳି ଲମ୍ବା ଏଠି 9.5 ପ୍ଲସ୍ 1.5 ଇଞ୍ଚ ମୁଁ ରଖିଛି ଫୋଲ୍ଡ ପାଇଁ, ହେଲେ 11 ଇଞ୍ଚ ନେଇଛି ଲମ୍ବାରେ। ଏଠି 9.5ରେ ଆମେ ମାର୍କିଂ କରିଦେବା। ତାପରେ 1.5 ଇଞ୍ଚ ଏଠି ମୁଁ ରଖିଛି ଫୋଲ୍ଡ ଆଉ ଉପର ସିଲେଇ ପାଇଁ। ତ ଏଇଭଳି ଭାବେ କାଖ ଏଠି ହାତର ମହୁରି ଅଛି 4.5, ତାର ମାନେ 9, 9ର ଅଧା 4.5। ତାକୁ ଲୁଜ୍ ପାଇଁ ଆମେ ଆଉ 2 ଇଞ୍ଚ ଅଧିକା ଏକ୍ସଟ୍ରା କପଡ଼ା ନେଇଯିବା। ଏଠି 3.2ରେ ମୁଁ ଦେଇଛି କାଖ ସେପ୍, ଏଇ ତାକୁ ଏଇଭଳି କାଖ ସେପ୍ ଦେଇଦେବା। ତାପରେ ଆମର ଭିତର ସେପ୍ ପାଇଁ ଅଧା ଇଞ୍ଚ ଅଧିକା କରି ସେପ୍ କରିଦେବେ। ତାପରେ ଏଠି ଆମର କାଖ ମହୁରି ଯେତିକି ଅଛି ଫିଟିଂ ମାପର ମାର୍କିଂ କରିନେବେ। ଏଠି 2 ଇଞ୍ଚ ଏକ୍ସଟ୍ରା ଛାଡ଼ିଛି, ଏଠୁ 2 ଇଞ୍ଚ ଏକ୍ସଟ୍ରା ଛାଡ଼ିବି। ଏଇଭଳି ଆପଣ ମାର୍କିଂ କରିନିଅନ୍ତୁ। ବାସ୍, ଏବେ ହେଇଗଲା। ଏବେ ତାକୁ କଟିଂ କରିନେବା। ଦେଖିଲେ ନା ଫ୍ରେଣ୍ଡସ୍, କେତେ ସୁନ୍ଦର ଇଜିଲି ଆମର କଟିଂ ହେଇଯାଉଛି। ଏଇଭଳି ଆପଣ ବ୍ଲାଉଜରେ ହାତ ପରି ଏକୁ ବି କଟିଂ କରିନିଅନ୍ତୁ। ଏବେ ଫ୍ରେଣ୍ଡସ୍, ଆମେ ଖୋଲିଦେବା ଦୁଇଟି ଯାକ ହାତକୁ। ଏବେ ଫ୍ରଣ୍ଟ ସାଇଡ଼୍ରେ ଆମେ କାଖ ସେପ୍ଟି ଦେଇଦେବା। ଏବେ ଦେଖିଲେ, ଆମର ହାତ ବି କଟିଂ ହେଇଗଲା। ତ ଫ୍ରେଣ୍ଡସ୍, ଯେଉଁ ଏକ୍ସଟ୍ରା କପଡ଼ା ଅଛି, ଏକୁ ଆମେ ବେକ ପଟିରେ ୟୁଜ୍ କରିବା, ସେଥିପାଇଁ ମୁଁ ରଖିଦେଇଛି। ଆଜିର ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲେ ସାଙ୍ଗସାଥି ସହିତ ସେୟାର କର। Thank you, thank you for watching.